ଓମ୍ ନମ ଶିବାୟ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ମୁଁ ଟିକେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ହଜବେଣ୍ଡ ଆଗରେ ଗଲେଣି। ତ ଆଜି ଯେହେତୁ ତାଙ୍କର ସକାଳୁ ଡ୍ୟୁଟି ନାହିଁ, ତ ଘରେ ଅଛନ୍ତି, ତ ସେଥିପାଇଁ କି ଆଜି ଟିକେ ମୁଁ ତାଙ୍କ ସହିତ ବାହାରି ଯାଇଛି, ମନ୍ଦିର ଯାଉଛି, ବାହାରିଲେଣି। ତ ଦେଖିପାରୁଥିବେ, ଭୋଗ କାଶୀ ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ମନ୍ଦିର ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ନିହାତି ମନ୍ଦିରର ଭିଉଟା ଦେଖେଇଦେବି। ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଏଇଠି ଭୋଗ ଟିକେ କିଣାକିଣି କରିବା, ତାପରେ ମନ୍ଦିର ଭିତରକୁ ଆମେ ଯିବା। ଚାଲନ୍ତୁ ଯିବା ମନ୍ଦିରକୁ। ଆପଣମାନେ ଦେଖିଥିଲେ, ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିଲା ବାଟରେ ତ ମିଳିଗଲା ବଢ଼ିଆ ନାଲି ନାଲି ପୁରା କୋଶିଳା ଶାଗ। ତ ଏଇଟାକୁ ଆଶା କରୁଛି ସମସ୍ତେ ବି ବୋଧେ କୋଶିଳା ଶାଗ ହିଁ କହୁଥିବେ। ତ ଚାଲନ୍ତୁ, ରୋଷେଇ ପାଇଁ ଏଇଟାକୁ କାଟିଦେବା, ଆଉ ତା ସହିତ ଆଉ କ'ଣ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏକୁ ବର୍ତ୍ତମାନ ଶାଗଟାକୁ ଆଗ ବାଛିଦେବା। ଶାଗଟାକୁ ବାଛିବାର ବଢ଼ିଆ ଉପାୟ ହେଉଛି, ପୁରା ଏମିତି ବିଡ଼ାଟା ବନ୍ଧା ହେଇଥିବ, ସିଧା ପୁରା ମୂଳେଇକି ଟିକେ ପୋଛିକିନା କାଟିଦେବେ, ଆଉ ବିଲକୁଲ ବି ଚେର ରହିବନି। ପୁରା ଶାଗ ବିଡ଼ାଟା ଏକାଥରେ ସଫା ହେଇଗଲା। ତାପରେ ଆମେ ତାକୁ ଖୋଲିଦେବା, ଖୋଲିକିରି ଭଲ ଭାବରେ ବାଛି ନେବା। ତ ଏଇଭଳିଆ କରି ଆପଣମାନେ ବାଛନ୍ତୁ, ବହୁତ ଜଲ୍ଦି ଜଲ୍ଦି। ତ ଆପଣମାନେ ଦେଖିପାରୁଥିବେ, ଶାଗ ବର୍ତ୍ତମାନ ଧୋଇକିରି ବାଛି ଧୁଆ ଧୋଇ କରି ରେଡ଼ି କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ବସେଇଦେବା ଭାତ। ଭାତ ପାଣିଟା ବସେଇଦେବା। ଭାତ ପାଣି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ କ'ଣ କରିବି, ତ ସେଇଟା ବି ଆପଣମାନେ ଦେଖିବେ। ଆପଣମାନେ ଦେଖିଥିଲେ ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ତ ବର୍ତ୍ତମାନ ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି, କାରଣ ତା ଭିତରେ ମୁଁ ଆଉ କିଛି ଭିଡ଼ିଓ କରିନାହିଁ। ଯେହେତୁ ସକାଳୁ ଯାଇଥିଲୁ ମନ୍ଦିର, ଆଜି କିଛି ଆଉ ଖାଇବା ହେଇନାହିଁ। ଏମିତି ସମୟ ହେଇଗଲାଣି ବହୁତ। ମୁଁ ଆସିଲା ବେଳକୁ ମନ୍ଦିରରୁ 10:30, 11ଟା ପାଖାପାଖି, 10:30 ପାଖାପାଖି ହେଇଯାଇଥିଲା ସମୟ। ତ ମୁଁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ତା ଭିତରେ ରୋଷେଇଟା କରିଦେଇଛି। ରୋଷେଇରେ କ'ଣ କରିଛି, ତ ଚାଲନ୍ତୁ ଦେଖିଦେବା। ତ ଆଜି କରିଦେଇଛି ଅରୁଆ ଭାତ। ଦେଖିପାରୁଥିବେ, ଅରୁଆ ଭାତ ହେଇଛି, ଆଉ ତା ସହିତ ହେଇଛି ଶାଗ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଠି କରିଦେଇଛି କୋଶିଳା ଶାଗର ଭଜା। ତ ଶାଗର କଲର୍ଟା ଆଉ ଭାଜିବାର ଲୁକ୍ଟା କେମିତି ଲାଗୁଛି, ତ ନିହାତି ଆପଣମାନେ କହିବେ। ତା ସହିତ ସଜନା ଛୁଇଁ ଆଳୁ ଭଜା। ତ କେଉଁମାନଙ୍କୁ ପସନ୍ଦ, ତ ସେମାନେ ନିହାତି କମେଣ୍ଟରେ କହିବେ। ତ ତା ସହିତ ଏଇଠି ରଖିଛି ଡାଲମା। ଅରୁଆ ସାଙ୍ଗକୁ ଡାଲମାର ପୁରା ସ୍ୱାଦ ଟିକେ ନିଆରା ପ୍ରକାର, ଆଉ ଖାସ କରି ଓଡ଼ିଆ ଘରର ଡାଲମା ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏତେ ପସନ୍ଦ, ମାନେ ନିହାତି ଆମମାନଙ୍କର ବି ପସନ୍ଦ ହେବ। ତ ଡାଲମାର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ଆପଣମାନେ ନିହାତି ଦେଖିପାରୁଥିବେ। ତ।